ବୁଝିଲୁ ସାଙ୍ଗ, ଆଜି ହୋଲିରେ ଏଇ ଟିଣ ପଇଡ଼ ସାଙ୍ଗରେ ଟିକେ ଦେଶୀ ଚିକେନଟା ନିହାତି ହେବା ଦରକାର।
ବୁଝିଲୁ, ଯଦି ବିଦେଶୀ ଚିକେନକୁ ଆମେ ଦେଶୀ ଚିକେନ ଭାବି ଖାଇବା, ତା ମଜା ଅଲଗା।
ହଁ, ବଢିଆ ସାଙ୍ଗ, ଦେଖ ବେ।
କଣ ବେ?
ଦେଶୀ ମାଲ।
କଣ ହେଲା?
ଆରେ, ଗାଡ଼ିଟା କ'ଣ ଷ୍ଟାର୍ଟ ହଉନି, ଉଠି ଓହ୍ଲେଇଲୁ ଟିକେ।
ହଇଲୋ ନାନୀ, କଣ ହାଟକୁ? ନାଇଁ, ଆମ ପାଖକୁ
ଆସୁନ, ଟିକେ ହୋଲି ଖେଳିବା।
ଛାଡ଼, ଛାଡ଼ ମତେ। ଛାଡ଼ ମତେ।
ଆବେ, କିଏ ବେ ତୁ? ଲଙ୍କାରେ ପୁଣି ରାମ ନାମ।
ମତେ ଚିହ୍ନିବୁ? ଟିକେ ରହ। 10000।
ବେ ସାଙ୍ଗ, 10000 ଶଳା ପୋଲିସ ନମ୍ବର ବେ।
ଶଳା ପୋଲିସକୁ ଏତେ ଡର, ରାସ୍ତାଘାଟରେ ଲୋକଙ୍କୁ ରୋକିକି ରଙ୍ଗ ଲଗାଉଛନ୍ତି। ଆଉ ଆପଣମାନଙ୍କୁ ମୋର ଏତିକି ଅନୁରୋଧ, ହୋଲିରେ କାହା ବିନା ଅନୁମତିରେ ରଙ୍ଗ ଲଗାନ୍ତୁ ନାହିଁ। ପ୍ରତ୍ୟେକ ନାରୀଙ୍କୁ ସମ୍ମାନ ଦେବା ଆମର କର୍ତ୍ତବ୍ୟ। ନାରୀକୁ ସମ୍ମାନ ଦିଅନ୍ତୁ। ମଦ୍ୟପାନ ସ୍ୱାସ୍ଥ୍ୟ ପ୍ରତି ହାନିକାରକ। ମଦ୍ୟପାନ କରୁଥିବା ବ୍ୟକ୍ତିଙ୍କ ପାଖରୁ ଦୂରେଇ ରୁହନ୍ତୁ ଆଉ ହୋଲି ଏନ୍ଜୟ କରନ୍ତୁ। ହାପି ହୋଲି।
ଆଜି ତୁ ନବବଧୂ କାହା ଗଣାରେ, ଚୋର ଟାଉଟର ଆଜି ମୁଁ ଏ ଦୁନିଆ ଆଖିରେ। ସଜ ତୁଳସୀ, ମୁଁ ପିଉଛି ଦେଶୀ।
ହୁଲିର କୁଆଡେ ଗଲୁ ରେ? ଏ ହୁଲିଟା, ଏ ହୁଲି ରେ ହୁଲି ନି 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 ନି, ଆରେ ହୁଲି ରେ ହୁଲି। ଏ ପପାଇ, ପପାଇ, ଗଲୁ ବେ? ଆଜି ହୋଲିଟାରେ ଏକା କେମିତି ଖେଳିବି କନି? ଆବେ ପପାଇ, ହୁଲି ରେ ହୁଲି, ଆଜି ଜମିବ ହୋଲି। ପପାଇ, ପପାଇ, କଣ ହୋଲିଟା ଆଜି ତୁ ବିଡି ଟାଣୁଛୁ କନି?
କଣ କହିଲୁ? ମୁଁ ବିଡି ଟାଣୁଛି? ଏବେ ଜିଏସଟି ଲାଗୁ ହେଲା ପରେ ସିଗାରେଟ ଖଣ୍ଡ 6 ଟଙ୍କା ହେଇଗଲା। ଗଞ୍ଜେଇ ଟାଣିବା ପାଇଁ ଚିଲିମ ଖଣ୍ଡେ ମୋ ପାଖରେ ନାହିଁ। ଆଉ ବିଡି ଟାଣିବିନି ତ ଆଉ କଣ ଟାଣିବି?
ଆଜି ହଉଛି ପବିତ୍ର ହୋଲି, ରଙ୍ଗ ବେରଙ୍ଗ ପିଚିକାରରେ ଆମ ଗାଁ ଆଜି ରଙ୍ଗୀନ ହଉଛି, ଆଉ ତୁ
କଣ କହିଲୁ ସାଙ୍ଗ? ହୋଲି? ଜାଣିଛୁ ସାଙ୍ଗ, ଏଇ ହୋଲି ଆସିଲେ ମୋର ଜୁଲି କଥା ମନେ ପଡିଯାଏ। କେତେଥର ତା ଅଜାଗାରେ ମୁଁ ରଙ୍ଗ ମାରିଦେଇଛି, ଆଉ ତା ରଙ୍ଗକୁ ଛଡେଇବା ପାଇଁ ଆମ ଗାଁ ଦୋକାନରେ ସାବୁନ ସର୍ଟ ପଡିଯାଇଛି। ଆଜି ହୋଲି ସତ, କିନ୍ତୁ ପବନରେ ଆଉ ପ୍ରେମ ରଙ୍ଗ ଉଡୁନାହିଁ। ଆମ ନଈ ପାଣିକି ଜୁଲି ଆଉ ରଙ୍ଗୀନ କରୁନି।
ଏସବୁ ପାଇଁ ତୁ ଦାୟୀ। ତୋ ବାହାଘର ନ ହବା ଆଗରୁ ତୁ ଶଳା ତାକୁ ମା ସଜେଇ ଦେଲୁ, ସେଥିପାଇଁ ତା ବାପା ଶଳା ଶୀଘ୍ର ବାହାଘର କରିଦେଲା।
ଆବେ ଦରକାର ଥିଲା। ତୁ ଭଲ ଭାବରେ ଜାଣିଛୁ, ଆମ ଗାଁର ତିନି ତିନି ବାତ୍ରା ଟୋକା ଜୁଲିକି ଲାଇନ ମାରୁଥିଲେ। କିଏ ଶଳା ତାକୁ ଚିଠି ଦଉଥିଲା ତ ଆଉ କିଏ ତାକୁ ହ୍ୱାଟ୍ସଆପ ନମ୍ବର ମାଗୁଥିଲା। ଆଉ ମୁଁ ଦି ପାଦ ଆଗେଇ ଯାଇ ଜୁଲିକୁ ମା ସଜେଇଦେଲି। ଜାଣିଛୁ ସାଙ୍ଗ, ମୁଁ ଗୋଟେ ଏମିତି ହତଭାଗା ଯେ ଜୁଲିର ବାହାଘର ଦେଖି ପାରିଲିନି କି ତା ବାହାଘରକୁ ଆସିଥିବା ସେ ମଟନ ଟିକେ ବି ଖାଇ ପାରିଲିନି। ଗୋଟାଏ ପଟରେ ଜୁଲି ବାଡୁଅ ପାଣିରେ ଗାଧଉଥାଏ, ଆଉ ଗୋଟାଏ ପଟରେ ମୁଁ ମଦରେ ଗାଧଉଥାଏ। ଗୋଟାଏ ପଟରେ ମାଟିର ବେଦୀରେ ଜୁଲିର ହାତ ଗଣ୍ଠି ପଡୁଥାଏ, ଆଉ ଗୋଟାଏ ପଟରେ ମୁଁ ଜୁଲିର ସାଙ୍ଗ ସିଲୁକୁ ଲାଇନ ମାରୁଥାଏ।
ଆରେ ସାଙ୍ଗ, ଆରେ ପ୍ରେମ କେତେବେଳେ ବଦମାସ ତ କେତେବେଳେ ବଜାରୀ, ଆଉ କେତେବେଳେ ଗଜଲ ଗଜଲ। ଦିନ ଥିଲା ଜୁଲି ତତେ କିଆ ବୁଦାମୂଳେ ଅପେକ୍ଷା କରିଥିଲା, ଆଉ ଆଜି ଛାଡ, ଏଇ ପବିତ୍ର ହୋଲିରେ ପାଣି ନହେଲା ତ ନାହିଁ। ଚାଲ ଯିବା, ଧୂଆଁରେ କାମ ଚଳେଇଦବା।
ଚାଲ, ପୁଡିଆ ଅଛି?
ହଁ, ଅଛି, ସବୁ ଅଛି। ଆରେ ମୋ ଭାଇଆ। ଓହୋ ସାଙ୍ଗ।
ହଁ।
ସାଙ୍ଗରେ, ଆଜି ପବିତ୍ରରେ ତୁ ଜୁଲି କଥା ଟିକେ ମୋର ଭୁଲି ଯା, ଟିକେ ରଙ୍ଗ ଲଗେଇଦେ।
ର ର ର, ଏଇ ରଙ୍ଗ ଦେଖିଲା କ୍ଷଣି ମୋର ସେ ଜୁଲି କଥା ମନେ ପଡିଯାଉଛି।
ତୁ କାହିଁକି ହଉଛୁ?
ଜାଣିଛୁ? ଥରେ ତା ଅଜାଗାରେ ଏମିତି ଅଜାଗା ରଙ୍ଗ ମାରିଦେଲି ଜୁଲିର, ତା ସାଙ୍ଗକୁ ଦେଖେଇ ପାଇଲାନି। ଧୋଇଲା ଧୋଇଲା ଘଷିଲା ଯେ ସେ ରଙ୍ଗ ଆଉ ଛାଡ଼ିଲାନି।
ତା ଜାଲି ଛିଡି ଯାଇଥିବ ତ ଭାଇ।
ପୁରା ଗୋଡି ରଙ୍ଗ।
ହଉ ହଉ ହଉ, ଛାଡ ଛାଡ, ତୁ ଟିକେ ରଙ୍ଗ ଲଗେଇଦେ ମୋ ଭାଇ। ହଁ।
କାନ୍ଦନା ତୁ, କାନ୍ଦନା ରେ ମୋ ଭାଇ, ରହ ରହ ନା, ମତେ ଟିକେ ଅନା।
ଜୁଲି।
ମରିଗଲା।
ମଶାଣି ଯିବିନି ତତେ ଏକା ଛାଡ଼ି।
ଆଉ କଣ, ମୁଁ ମତେ କାନ୍ଦ ମାରିଲାଣି, ଆଉ କିଛି କର ନଗା ନଗା ବିଡି ନଗା।
ଜୁଲି।
ଏ ରହ, ଜୁଲି ଜୁଲି ଭାଇ ସାହେବ ଓଡିଆ ନଉ ଜୁଲିର। ମୁଁ ଟାଣିବିନି।
ଟାଣ ଟାଣ। ଆଜି ଜୁଲି କଥା ମୋର ଭାରି ମନେ ପଡୁଛି। ତା ଅଜାଗାରେ ମୁଁ ରଙ୍ଗ ମାରି ଦେଇଥିଲି। ଅଜାଗାରେ ରଙ୍ଗ ମାରିକି ମୁଁ ଯୋଉ ଖୁସି ହେଇଥିଲି ଜାଣିପାରିବୁନି। ତା ବୋଉ ମତେ ସୁଧିଲା, ଭାଷା କହିଲା, ମୋ ଝିଅ ତମେ କୋଉ ଜାଗା ରଙ୍ଗ ମାରିଲ ଭଲ ପାଉଛ ବୋଲି। ଆଜି ରଙ୍ଗ ହଉଛି, ହୋଲି ହଉଛି, ଅବିର ଖେଳ ହଉଛି, କିନ୍ତୁ ମୋ ଜୁଲି ନାହିଁ ରେ।
ଆରେ ସାଙ୍ଗ, ତୁ ଜୁଲି କେବେ ପିଚିକାରି ମାରୁଛୁ ନା ରେ?
ପିଚିକାରି?
ହଁ।
ହଡ଼ା, ପିଚିକାରି ଜୁଲି କଣ ପାଇଁ ବେ? ତାକୁ ବା ପିଚିକାରି ମାରିକି ତା ସେଟ ବକ୍ସ ଫଟେଇ ଦେଇଛି।
ନା।
ଆ।
କଣ କଳା ସେ।
ଏ ତ କଣ ତୁ ଜାଣିନୁ କିଛି ଜୁଲି କଥା? ପିଚିକାରି ମତେ ଦେଖୁଛୁ ପିଚିକାରି।
ହଁ।
ତା ସେଟ ବକ୍ସ ଫଟେଇ ଦେନି ପିଚିକାରି ମାରିକି। ଆଉ ତୁ ପିଚିକାରି କଥା କଣ କହୁଛୁ?
ତାହେଲେ ତୁ ପିଚିକାରି ମାରିଛୁ?
ଆଉ।
ସେଇ ନାଇଁ ଜୁଲି ଜୁଲି ହଉଛୁ ତ, ହୋଲି ହେଲା ବେଳକୁ ଜୁଲି କଥା ଭାରି ମନେ ପଡୁଛି ଆଉ।
ମନେ ପଡିବନି? ପ୍ରଥମ ପ୍ରେମର ପ୍ରଥମ ସ୍ମୃତି। କେତେ କଥା ଭଲ ପାଉଛନ୍ତି ଜାଣିଛୁ? ତା ରଙ୍ଗ ମାରିଛି ତାକୁ, ତାର ପାଇଁ ମୁଁ ରଙ୍ଗ ଛଡେଇ ଦେଇଛି। 3 ଦିନ ଟଙ୍କା ତାକୁ ଲାଇନ ମାରୁଥିଲି, କିନ୍ତୁ ମୁଁ ଆଗକୁ ଯାଇ ତାକୁ ମା ସଜେଇଦେଲି।
ଆରେ ଛାଡ, ଏବେ ଜୁଲି କାହାକୁ ନେଇକି ପଳେଇଲା କି ବେ?
ସେ ଶଳା ମାଧିଆ ପୁଅ ପିଣ୍ଟୁକୁ ନେଇକି ପଳେଇଲା।
ଶଳା ପିଣ୍ଟୁ ମୁଟାକୁ ନେଇ ପଳେଇଛି ନା?
ହଁ।
ଏବେ ହଁ ବେ, ସିଏ ଏବେ ଗୋଟେ କଣ ହୁଣ୍ଡାର ଗାଡି କିଣୁଛି, ଏ ସେ ନେଇକି ପଳେଇଥିବ ବୋଧେ ଶଳା ଲୁଭର ଆଉ।
ଜାଣିଛୁ?
ହଁ ବେ।
ସେ ଯୋଉଦିନ ମାଧିଆ ପୁଅ ପିଣ୍ଟୁ ଜୁଲିକି ନେଇକି ଚାଲିଗଲା, ସେଦିନ ମୁଁ ଭାତ ଖାଇନି।
ଆଉ କଣ ଖାଇଲୁ ବେ?
ଆମ ଘରେ ଚାଉଳ ନଥିଲା, ରୁଟି ଖାଇଦେନି।
ହେ ଶଳା ମାରିଦେଲା ରେ, ତୁ ମତେ ମାରିଦେଲା।
ଆଉ ଶୁଣୁ।
ହଁ।
ଆମେ ସିନା ବିଡି ଟାଣୁଛନ୍ତି, ଏଠି ବାତ୍ରାମି କରୁଛନ୍ତି। ହୋଲି ହଉଛି ରଙ୍ଗର ପର୍ବ।
ଆଜ୍ଞା ଆଜ୍ଞା।
ଫଗୁଣ ରଙ୍ଗ ନେଇ ହୋଲି ଆସେ। ସମସ୍ତଙ୍କୁ ରଙ୍ଗୀନ କରେ।
ରଙ୍ଗୀନ କରେ।
ଆମେ ଲୋକମାନଙ୍କୁ ଗୋଟେ ଅନୁରୋଧ କରିବା ଆଜ୍ଞା, ହୋଲି ହଉଛି ରଙ୍ଗର ପର୍ବ। ଫଗୁଣର ସାତ ରଙ୍ଗ ନେଇ ହୋଲି ଆସିଥାଏ। ସବୁ ମନ ଭିତରୁ ରାଗ ଅଭିମାନକୁ ଭୁଲି ଯାଇ ଆସନ୍ତୁ ଏଇ ରଙ୍ଗରେ ରଙ୍ଗୀନ ହବା। କିନ୍ତୁ ବି କେୟାରଫୁଲ, କେମିକାଲ ମାରାତ୍ମକ ରଙ୍ଗକୁ ବ୍ୟବହାର କରନ୍ତୁ ନାହିଁ। ଅବିର ମାରନ୍ତୁ, ଖୁସି ମନାନ୍ତୁ, ଆଉ ମଦ୍ୟପାନ ଧୂମପାନ କରନ୍ତୁ ସମସ୍ତଙ୍କୁ କହିବା happy Holi.
କରନ୍ତୁ ନାହିଁ। Happy Holi.
Happy Holi.
ଆଉ ସାଙ୍ଗମାନେ, ମୋ ସାଙ୍ଗ କଥା ମନେ ରଖିଥିବ, ସେମିତିଆ ଜିନିଷ କରେନି, ହୋଲି କି ହୋଲି ଭଳିଆ ମାନିବା ଦରକାର। ହ୍ୟାପି ହୋଲି।
ଜୁଲି।
ଆବେ ହୋଲି କଣ ବେ? ଜୁଲି।
Happy Holi.
Happy Holi.